ମୁଁ ବର୍ତ୍ତମାନ ଆସିଛି ଜଗତସିଂହପୁର ଡିଷ୍ଟ୍ରିକ୍ଟ କୁଜଙ୍ଗ ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ନୂଆ ଗାଁରେ ପହଞ୍ଚି ଯାଇଛି। ଦିଖଣ୍ଡ ନାଟକ ଆମର ହେଉଛି, ଗୋଟେ ହେଉଛି ଗୁପ୍ତ ସମ୍ପର୍କ, ଆଉ ଗୋଟେ ହେଉଛି କିଏ ପୋଛିଦେବ ଆଖିର ଲୁହ। ବର୍ତ୍ତମାନ ଆମର ରିହର୍ସାଲ ସରିଯାଇଛି, ବର୍ତ୍ତମାନ ଖାଇବା ଆମର ବର୍ତ୍ତମାନ ରିହର୍ସାଲ ସରିଯାଇଛି, ଖାଇବା ପାଇଁ ବନ୍ଦ ହେଇଛି। ଚାଲନ୍ତୁ, ବର୍ତ୍ତମାନ ଖାଇବା ସମୟରେ କେମିତି କ'ଣ ମସ୍ତି ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ଆମର ରିହର୍ସାଲ ସରିଯାଇଛି, ମିଟିଂ ବସିଛି। ଆମର ଡିରେକ୍ଟର ହେଉଛନ୍ତି ଦିଖଣ୍ଡ ନାଟକର ରଞ୍ଜନ ବର୍ଦ୍ଧନ, ଆପଣମାନେ ଭଲ ଭାବେ ଜାଣିଥିବେ। ଇଏ ହେଉଛନ୍ତି ରଞ୍ଜନ ସାର୍, ଦେଖନ୍ତୁ।
ଆଜ୍ଞା ନମସ୍କାର।
ନାଟକ କେମିତି ଚାଲିଛି?
ନାଟକ ମସ୍ତ ଚାଲିଛି।
ମସ୍ତ ଚାଲିଛି।
ବଢ଼ିଆ ଚାଲିଛି।
ରିହର୍ସାଲ ଭଲ ହେଉଛି?
ରିହର୍ସାଲ ବଢ଼ିଆ ହେଉଛି।
ଏବେ କୋଉ ନାଟକ ରିହର୍ସାଲ ହେଉଥିଲା?
ଏବେ ଗୁପ୍ତ ସମ୍ପର୍କ ସରିଲା, ତାପରେ ଆଜି ସନ୍ଧ୍ୟାରେ ହବ କିଏ ପୋଛିଦେବ ଆଖିର ଲୁହ।
କୋଉ କୋଉ ଡେଟ୍ରେ ଆପଣଙ୍କ ଦିଖଣ୍ଡ ନାଟକ ଚାଲିଛି?
ଆମର ଅଛି ଏଇ ମାସ 20 ତାରିଖ ଆଉ 21 ତାରିଖ।
ଆଚ୍ଛା, ଠିକ୍ ଅଛି, thank you. ଏ ହେଉଛନ୍ତି ଆମର ଗୁପ୍ତ ସମ୍ପର୍କ ନାଟକର ହିରୋ ଇସୁ ଭାଇ। ଇଏ ଆମର ଜୀବନ ଭାଇ, ଯିଏକି ମୋ ହିରୋ।
ଆଉ ସବୁ ଦେଇନାହାନ୍ତି।
ଆରଥର ଇଏ ଚୋର ଟାଉଟର ମୋତେ କସ୍ମେଟିକ୍ ପଇସା ଦେଇନାହାନ୍ତି। ଆରଥର ଏଥର ମିଶିକି ମୋତେ ମିଳିବ। ହଁ, ଆଉ ଇଏ ଆମ ହିରୋ, ଆଉ ଜାଣିଥିବେ, ଆଉ ବେଷ୍ଟ ଆଙ୍କର ୱିଥ୍ ଭଲ ରୋଲର।
କାଳିଆ ସାର୍।
ବଳି ନାଟକରେ, ଦିଖଣ୍ଡ ନାଟକରେ ଗୋଟେ ଏଥିରେ କିଏ ପୋଛିଦେବ ଆଖି ଲୁହରେ କୋଉ କୋଉ ରୋଲ୍ କରୁଛ?
କିଏ ପୁସ୍ତକ ବିନୋଦ, ଏଥିରେ ଯୁଗଳ।
ହଁ, ତାହେଲେ ପୁରା ମସ୍ତ ହବ, ରେଡ଼ି। ଇଏ ହେଉଛନ୍ତି କାଳିଆ ସାର୍। କାଳିଆ ସାର୍, କିଛି କୁହନ୍ତୁ। କାଳିଆ ସାର୍, ଦିଖଣ୍ଡ ନାଟକରେ ରୋଲ୍ କରୁଛ ନା ଗୋଟେ ନାଟକରେ?
ମୁଁ ଦି ଖଣ୍ଡ ନାଟକରେ ରୋଲ୍ କରୁଛି। ପ୍ରଥମ ନାଟକରେ ଆମର ଯୋଉ ଗୁପ୍ତ ସମ୍ପର୍କରେ କରୁଛି ଜୈନ, ମାନେ କମେଡି।
ସେକେଣ୍ଡ।
ସେକେଣ୍ଡ ନାଟକରେ?
ସେକେଣ୍ଡ ନାଟକରେ ମୋର ଆଜ୍ଞା ଦେଇଛନ୍ତି ଫାଦର ଚରିତ୍ର ଅଭିନେତା।
ଚରିତ୍ର। କାନ୍ଦି ପାରୁଛୁ?
କାନ୍ଦି ଆସୁନି, କେମିତି କାନ୍ଦିବି ଟିକେ ମତେ ତୁ ଶିଖେଇ ଦେ ଲୋ ମା।
ତାହେଲେ ଠିକ୍ ଅଛି, ଗୋଟେ ଟିକେ ସଂଳାପ କଲେ କୋଉ ନାଟକର ଫାଦର କ୍ୟାରେକ୍ଟର ଯୋଉ କରିଛନ୍ତି, ସେଥିରୁ ଟିକେ କିଛି ଅଳ୍ପ ସଂଳାପ କଲେ।
ଶିବ।
କମେଡି ତାପରେ ଫାଦର କହିବି।
ଟିକେ କୁହନ୍ତୁ।
ଏ ଦୁନିଆର ଅସହାୟ ବାପା ମାନେ ଦେଖ, କଳିଯୁଗର ପୁଅ ଝିଅ ମାନଙ୍କୁ ଦେଖ, ଏମାନେ କେମିତି ପାପ କରୁଛନ୍ତି ପାପ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ଏହି ମହାନ ବାକ୍ୟକୁ ସେମାନେ କେମିତି ଚରିତାର୍ଥ କରୁଛନ୍ତି ଦେଖ।
Thank you, thank you sir. ଭଲ ତ ଡାଇଲଗ୍ କହୁଛନ୍ତି। ବାପି ଭାଇ ଚରିତ୍ରରେ ଆଲୋକ। ତାପରେ ଆର ନାଟକରେ କ'ଣ କରୁଛ? ସିଦ୍ଧାର୍ଥ ମହାଭାରତ। ନା, ଗୋଟେ ଆମ୍ବ ହବ ନାହିଁ। ଇଏ ହଉଛନ୍ତି ଆମ୍ବ, ଗୋଟେ ଆମ୍ବ। ଇଏ ନାଲିଆମ୍ବ, ନାଲିଆମ୍ବ ନା, ଇଏ ହଳଦିଆ ଆମ୍ବ। ଇଏ ଆମର ନାଟକର ହଉଛନ୍ତି ଭିଲିଆନ। ଇଏ ହଉଛନ୍ତି ଝୁମକା ଝୁମୁରି। ଝୁମୁରି ଖଟି ଖଟି ପୁରା ନାହାନ୍ତି ହେଇଗଲାଣି, ସେଥିପାଇଁ ପୁରା ରେଷ୍ଟ ନେଇଛି। ମୋ ସାଙ୍ଗ ବର୍ତ୍ତମାନ ଖାଉଛନ୍ତି ଭୋଜନ।
ଡାଲି ସିଝିନି।
ଡାଲି ସିଝିନି?
ଭଲ ଲାଗୁଛି।
ଭଲ ଲାଗୁଛି।
ଆମ ଗାଁ ଖାଇବା, ଆମ ଘର ଖାଇବା।
ଗାଁ ଖାଇବା। ଏ
ତମେ ବି ଆସ। ଡାଲିଟା ଟିକେ ହଳଦିଆ ହେଇଯାଇଛି। ଆମ୍ବ ଆଜ୍ଞା ଆଚାର।
ଏ ନମିତା ଦିଦି, ନମିତା ଦିଦିଙ୍କର ଆମ୍ବ ବହୁତ ପସନ୍ଦ। ଇଏ କୋଉ ଆମ୍ବ?
ବସ ବସ ବସ
ଏ ମୁଁ ଖାଇବି, ରୁହ। ଆମ ହାଣ୍ଡିଶାଳ ଟିକେ ଦେଖିଦିଅନ୍ତୁ। ଭାଇନା ଆମର ଭର୍ତ୍ତା ତିଆରି କରୁଛନ୍ତି, ଡାଲମା, ଭାତ ଆଉ ହଉଛି ଭର୍ତ୍ତା ଆଉ କାକୁଡ଼ି ସାଲାଡ଼ ଖାଇବା। କାକୁଡ଼ିର ଅବସ୍ଥା ଏଇଠି ଦେଖନ୍ତୁ କ'ଣ ହେଇଛି। ବାସ୍, ରେଡ଼ି। ଆସ ଜଲ୍ଦି, କିଏ କିଏ ଖାଇବା, ଆମ ଭୋକ ହେଲାଣି।
ଲାଇନଟା କିଏ ବନ୍ଦ କଲା?
ମୋ ସାଙ୍ଗର ମୋର ଆଜି ଗୋଟେ ବ୍ଲକରେ ଅଛି। ବହୁତ ଦିନ ପରେ, ବହୁତ ଦିନ ପରେ ଆମେ ସାଙ୍ଗ ହେଇଛୁ। ସଇଲା ଆମର।
ସରିଗଲା ମିଛି ମିଛି କଣ୍ଢେଇବା।
ନା, ସରିନି।
ନାଇଁ, 29 ତାରିଖ ଅଛି ନାଲିଆମ୍ବ।
ବର୍ତ୍ତମାନ ଆମ ସାର୍ ଆଉ ମ୍ୟାଡାମ ବି ଖାଉଛନ୍ତି ସେଠି।
ଆଉ କଣ ଦେବି ଭାତ?
ଡିରେକ୍ଟରଙ୍କର କାଲି ସାବିତ୍ରୀ, ସାର୍ଙ୍କର କାଲି ସାବିତ୍ରୀ, ସେଥିପାଇଁ ଆଜି ସାର୍ ଡାଲି ଭାତ ଖାଉଛନ୍ତି ସାଧା।
ଭିଡ଼ିଓ କଲେ, ଭିଡ଼ିଓ କଲେ, ଭିଡ଼ିଓ କଲେ, ବନ୍ଦ କରିଦେଉଛି, ବନ୍ଦ କରିଦେଉଛି।
ହେଇଗଲା ବାସ୍।